ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ କ୍ରମ୍ପଟନ୍ର ଗ୍ରାଇଣ୍ଡର ଅଛି। ତ ଏ ଗ୍ରାଇଣ୍ଡରକୁ ମୁଁ ଯେତେବେଳେ ଖୋଲିଲି, ତ ଆ ଦେହରେ କୌଣସି ସପ୍ଲାଇ ଦେଉନଥିଲା। ମାନେ ଯେତେବେଳେ ଆମେ କର୍ଡ଼ରେ ତା'ର ସପ୍ଲାଇ ଦେଉଥିଲୁ, ତ ଇଏ ଟୋଟାଲ୍ ଚାଲୁନଥିଲା। ତ ମୁଁ ତା'ର ମଟରକୁ ଖୋଲି ଦେଇଛି ଏବଂ ତା'ର ସର୍କିଟ୍ ବ୍ରେକର୍ ହେରିକା ସବୁ ଭଲ ଅଛି। ତ ପ୍ରୋବ୍ଲେମ୍ କ'ଣ ଏବଂ କେମିତି ସେ ଫଲ୍ଟକୁ କଏଲ୍ରେ ଚେକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ପ୍ରତିଟି ଗ୍ରାଇଣ୍ଡରରେ ଆମର 3 1 4ଟା ତାର ଥାଏ। ଇଏ ଯେଉଁ ପଟେ ଗୋଟାଏ ତାର ବାହାରିଥିବ, ସେଇଟା ଥିବ କମନ୍ ପଏଣ୍ଟଟା, ମାନେ ଏଥିରେ ଗୋଟେ ଲାଇନ୍ ଦିଆହେବ। ଏ ତିନିଟା ଥିବ ଆମର ସୁଇଚ୍ ପଏଣ୍ଟଟା ହେଲା। ତ ଏ ଯେଉଁ ମଟରକୁ ମୁଁ ଯେତେବେଳେ ଏଇଠି ସପ୍ଲାଇ ଦେଇ ଦେଖିଲି, ତ ଇଏ ଆମର ଚାଲିଲା ନାହିଁ। ତାର ସବୁ ଜିନିଷ ଚେକ୍ କଲି, କ'ଣ କର୍ଡ଼ ଏବଂ ସର୍କିଟ୍ ବ୍ରେକର୍ ଚେକ୍ କଲି, ସେ ଭଲ ଥିଲା। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ନେକ୍ସଟ ଷ୍ଟେପ୍ ଆମର ଯିବ କାର୍ବନକୁ ଯିବ, ତାପରେ ଯିବ କଏଲ୍କୁ। ଯଦି ଆ ଦେହରେ କାର୍ବନ ବି ସରିଯାଇଥିବ, ତ ସେଥିପାଇଁ ବି ଆମ ଗ୍ରାଇଣ୍ଡର ବୁଲିବନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ କେମିତି ଆପଣ ତାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବେ। ଏବଂ କଏଲ୍ରେ ମଧ୍ୟ କଏଲ୍ ଯଦି ଖରାପ ଥାଏ, ତ ଏ କଏଲ୍କୁ ଆମେ ବି ୱାଇଣ୍ଡିଂ କରିକି ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ୱାଇଣ୍ଡିଂ ହୁଏ, ସବୁ ଆପଣଙ୍କୁ ଦେଖେଇବି ହେଲା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କମନ୍ ଦେଇଛି ଏ କଳା ପଏଣ୍ଟରେ, ଆଉ ଏ ପଏଣ୍ଟରେ ସବୁ ଚେକ୍ କରୁଛି। ଦେଖନ୍ତୁ, ତ ଏଠି ଆମର ସିରିଜ୍ ବଲ୍ବ ଦେଖନ୍ତୁ ଜଳିବା କଥା, ଏମିତି ଜଳିବା କଥା, ତ ଜଳୁନାହିଁ ହେଲା। ଦେଖନ୍ତୁ, ଯେଉଁ ପଏଣ୍ଟରେ ବି ଲଗାଉଛି, ଏଇଠି ଆମର ଜଳୁନାହିଁ। ତ ତାପର ଷ୍ଟେପ୍ରେ ଆମେ ଏଠି କ'ଣ କରିବା ନା, ତା କାର୍ବନକୁ ଖୋଲିକି ଏଠି ଦେଖିବା। ତ ଏଇ ଦୁଇଟା ପଏଣ୍ଟ କାର୍ବନକୁ ଖୋଲିକି ଦେଖିଲେ ଆମର ଜଣାପଡ଼ିଯିବ, କାଳେ ଏ ଜାଗାରେ କାର୍ବନ ସରିଯାଇଥିବ ଯଦି, ଆମେ ଏଠି କାର୍ବନକୁ ପକାଇ ପାରିବା। ଓହୋ, ତ ତା ସ୍ପ୍ରିଙ୍ଗଟା ବାହାରିଗଲା। ତ ଦେଖନ୍ତୁ, କାର୍ବନ ଅଛି ଏ ସାଇଡ଼୍ ବି। ତ ଦୁଇ ସାଇଡ଼୍ରେ କାର୍ବନ ଅଛି ହେଲା। ତ କାର୍ବନ ଥାଇକି ବି ଦେଖାଉନାହିଁ, ମାନେ ଇଏ ଆମର ଲାଷ୍ଟ ଷ୍ଟେଜ୍କୁ ଆସିଲା କଏଲ୍ ଫଲ୍ଟ। ଦେଖନ୍ତୁ, ଇଏ ଯେଉଁ କଏଲ୍ର ଆମର ଦୁଇଟା ପଏଣ୍ଟ ଏ ସାଇଡ଼୍ରେ ବାହାରିଥିବ, ତ ଇଏ ଗୋଟେ ସାଇଡ଼୍ରେ ପ୍ରାଇମ୍, ଇଏ ଯେଉଁ ଆମର ଫିଲ୍ଡ କଏଲ୍, ଏଇଟା ହେଉଛି ଭିତରେ ଯେଉଁଟା ଦେଖାଯାଉଛି ଆପଣଙ୍କୁ ଆର୍ମେଚର୍, ଏଇଟା ହେଉଛି ଦୁଇ ସାଇଡ଼୍ରେ ଯେଉଁଟା ଅଛି ଏଇଟା ଫିଲ୍ଡ କଏଲ୍। ତ ଫିଲ୍ଡ କଏଲ୍ ଯେଉଁ ଦୁଇଟା ଗୁରା ହେଇଥାଏ, ତ ଇଏ ଦେଖନ୍ତୁ, ଫିଲ୍ଡ କଏଲ୍ର ଦୁଇଟା ମୁଣ୍ଡ ବାହାରିବ। ଇଏ ଯେଉଁ ୱାଇଣ୍ଡିଂ ହେଇଛି, ଗୋଟେ ଫାଷ୍ଟ ମୁଣ୍ଡ, ଗୋଟେ ଏଣ୍ଡ ମୁଣ୍ଡ, ଇଏ ଗୋଟେ। ତାପରେ ଇଏ ଦେଖନ୍ତୁ, ଏକର ପଏଣ୍ଟର, ଏକର ଯେଉଁ ଫିଲ୍ଡ କଏଲ୍ର ଇଏ ବି ସେଇ ଦୁଇଟା ମୁଣ୍ଡ, କିନ୍ତୁ ଫାଷ୍ଟ ଏବଂ ଲାଷ୍ଟ ମୁଣ୍ଡ ପରେ ଆଉ ଦୁଇଟା ତାର ଏକ୍ସଟ୍ରା ବାହାରିଥାଏ, ମାନେ ତା ମଝିରୁ ଟ୍ୟାପିଂ ହେଇ ବାହାରିଥାଉ। ଧର ଆମର ଇଏ ଧର ଗୁରା ହେଇଛି ଆମର 200 ରାଉଣ୍ଡ ଧର ଗୁରା ହେଇଛି, ତ ଏଇଟା ଧର ଫାଷ୍ଟ ମୁଣ୍ଡ ତାର ହେଇଗଲା। ତାପରେ ଆମର 130 ରାଉଣ୍ଡରେ ଗୋଟେ ଗୁରା ହେଇଥିବ, ତାପରେ 180 ରାଉଣ୍ଡରେ ଗୋଟେ ଗୁରା ହେଇଥିବ। ମାନେ ସେ ଯେଉଁଠି 180 ରାଉଣ୍ଡରେ ଦେଖନ୍ତୁ, ଫାଷ୍ଟ 130ରେ ଯେଉଁଠି ଆମର ଗୁରା ହେଉଛି ନା, ଯେଉଁଠି 130 ରାଉଣ୍ଡ ହେଲା, ସେଇଠୁ ଗୋଟେ ଟ୍ୟାପିଂ ବାହାରିଲା ଗୋଟେ ହେଲା। ତାପରେ ଯେତେବେଳେ 160 କି 170 ହେଇଗଲା, ତ ସେଠୁ ଗୋଟେ ଟ୍ୟାପିଂ ବାହାରିଲା। ତ ତାପରେ ଯେତେବେଳେ ଲାଷ୍ଟଟା ବାହାରିଲା 200, ତ ସେଠୁ ଗୋଟେ ଟ୍ୟାପିଂ ହେଇଗଲା। ଇଏ ହେଇଗଲା ଆମର ତିନିଟା ତାର ବାହାରିଗଲା। ଏଥର ଆପଣ ବୁଝିପାରିଲେ ତ ଦୁଇଟା ପଏଣ୍ଟରେ କେମିତି ତାର ବାହାରିଥାଏ ଏବଂ କେଉଁ କେଉଁ ଏ ଯେଉଁ ପଏଣ୍ଟ ଯେଉଁ ବାହାରିଲା। ଧର ଆମର ଯଦି ଏ ପଏଣ୍ଟରେ ଗୋଟେ, ମାନେ କମନ୍ ପଏଣ୍ଟରେ ଗୋଟେ, ଆଉ ଧର 130 ଯେଉଁ କହିଲି ୱାଇଣ୍ଡିଂରେ ଗୋଟେ ଦିଆହେଇଥିବ, ତ ସେଠି ଆମର ଯେତିକି ଜୋରେ ବୁଲିବ, ତାହା ଆଉ ଟିକେ ଯେଉଁ ଅଧିକା ଗୁରା ହେଇଥାଏ, ତ ସେଠି ଆଉ ଟିକେ ସ୍ପିଡ଼ ବୁଲିବ, ତା ଇଏରେ ଆଉ ଟିକେ ସ୍ପିଡ଼ ବୁଲିବ ବା ସ୍ଲୋ ହେବ ହେଲା, ଯାହା ବି ହେବ। ତ ସେଥିପାଇଁ ତିନିଟା ଆମର ଇଏ ତାର ବାହାରିଥାଏ, ଡାଇରେକ୍ଟ କଏଲ୍ରୁ ହିଁ ବାହାରିଥାଏ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏକର ସାଇଡ଼୍କୁ ଫିଲ୍ଡ କଏଲ୍କୁ ଚେକ୍ କରିବା ଏବଂ ଏକର ଫିଲ୍ଡ କଏଲ୍କୁ ଚେକ୍ କରିବା। ତ ସିମ୍ପଲ୍ ଇଏ କ'ଣ ହେଇଥାଏ ନା, ତ ତାର ୱାଇଣ୍ଡିଂ ଦେଖନ୍ତୁ, ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଦୁଇଟା ତାର ବାହାରିଛି ହେଲା, ଗୋଟେ କମନ୍ ପଏଣ୍ଟ, ଗୋଟେ କାର୍ବନର। ତ ସିଏ ଆମର ଯେଉଁ ଯାହା ବି ତାର ଡାଟା ଥିବ, ୱାଇଣ୍ଡିଂ ଥିବ, ତ ଇଏ ଆମର ଗୁରା ହେଇଛି। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ, ଏ ଲାଷ୍ଟର ଗୋଟେ ପଏଣ୍ଟ, ଇଏ ଦୁଇଟା ପଏଣ୍ଟ ହେଇଗଲା, ଗୋଟେ କମନ୍, ଗୋଟେ କାର୍ବନ। ତ ଇଏ ବି ସେମିତି ଆମର ଯେଉଁ ୱାଇଣ୍ଡିଂ ହେଇଥିବ, ଦେଖନ୍ତୁ, ଏ ଫାଷ୍ଟ ପଏଣ୍ଟ ବାହାରିଗଲା, ଏଇଟା କାର୍ବନର। ତାପରେ ଇଏ ଯେଉଁ ଗୁରା ହେଲା, ଏମିତି ଗୁରା ହେଲା, ଧର 200 ଟନ୍ ଗୁରା, ତ ଏଇଠି ହେଲା ଆମର 130, ତ 130ରୁ ଗୋଟେ ଟ୍ୟାପିଂ ବାହାରିଗଲା। ତାପରେ ଗୁରା ହେଲା, ତ ଆଉ ଗୋଟେ ହେଲା 170, ଏଇଠି ହେଲା, ତ 170ରୁ ଗୋଟେ ବାହାରିଲା। ତାପରେ ଇଏ ଯେତେବେଳେ ଲାଷ୍ଟ 200 ହେଇଗଲା, ତ ଲାଷ୍ଟ ପଏଣ୍ଟ ଏଇଠି ବାହାରିଲା। ତ କାର୍ବନର ଗୋଟେ ପଏଣ୍ଟ, ଇଏ ତିନିଟା ଗୋଟେ ପଏଣ୍ଟ, ବୁଝିପାରିଲେ? ତା ମାନେ ଆମେ ଏଇଠି ଯେତେବେଳେ ଚେକ୍ କରିବା, ତ ଏଠୁ ଆକୁ ମାଇଲେ ଦେଖେଇବ, ଆକୁ ମାଇଲେ ଦେଖେଇବ, ଆକୁ ମାଇଲେ ଦେଖେଇବ। ତାପରେ ଏଠୁ ବି ସେମିତି, ଏଠୁ ଆକୁ ମାଇଲେ ଆମର ସିରିଜ୍ ବଲ୍ ଦେଖେଇବ। ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଦେଖିବେ ଆପଣଙ୍କର ଭଲ ଭଲ ଗ୍ରାଇଣ୍ଡରରେ ଏ ଯେଉଁ କଏଲ୍ ଦେଖୁଛନ୍ତି, ଆ ଦେହରେ ସବୁ ଯେଉଁ ଆଲୁମିନିୟମ କଏଲ୍ ପୁରେଇ ଦେଇଥାନ୍ତି ହେଲା।
ତ ଏ ଆଲୁମିନିୟମ କଏଲ୍ ଯେହେତୁ ପୁରେଇ ଦେଇଥାନ୍ତି, ସେ ଜାଗା କ'ଣ ହୁଏ ନା କାର୍ବନ ହେଇଯାଏ। ଏ ଯେଉଁ ଜଏଣ୍ଟ ଦୁଇଟା ଥାଏ, ଏଇ ଯେଉଁ ତାର ଜଏଣ୍ଟ ହେଇଛି ତା ଭିତରେ, ଜଏଣ୍ଟ ହେଇଛି ୟା ଭିତରେ, ତ ସେଟା ଆଲୁମିନିୟମରେ ଆମର ଏ କପର ତାର ଧରିବନି ସୋଲ୍ଡରିଂ। ତ ଏ ଜାଗାରେ ଖାଲି ଜଏଣ୍ଟ କରି ଛାଡ଼ି ଦେଇଥାନ୍ତି। ତ ସେ ଜାଗାରେ କ'ଣ ହୁଏ ନା ଆମର ଇଏ କାର୍ବନ ହେଇଯାଏ। ଏ ଯେଉଁ ସ୍ଲିପ୍ଟା ଦିଆହେଇଛି, ଏଇ ଯେଉଁ ସ୍ଲିପ୍ଟା ଦେଖନ୍ତୁ, ଏ ସ୍ଲିପ୍କୁ ଖୋଲିଲେ ଦେଖିପାରିବେ। ତ ଏଠି ବି ସେମିତି ସେଥିପାଇଁ ବି ଏ ଫଲ୍ଟ ବାହାରେ ଗୋଟେ ଗୋଟେ ଜାଗାରେ ଦେଖାଯାଏ ନାହିଁ। ତ ଇଏଟା ଆମର କପର ଅଛି। କପର ଆଲୁମିନିୟମ କେମିତି ଜାଣିବେ ଆପଣଙ୍କୁ କହିଛି। ଆକୁ ଯଦି ଟିକେ ରାମ୍ପି ଦେବେ ତ ଆଲୁମିନିୟମ ପୁରା ଧଳା ଆସିବ, ଏଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ ଭଳିଆ ଦେଖାଯିବ। ହେଲା, ଗୋଲ୍ଡେନ୍ ନୁହଁ ତ ଆମର ତମ୍ବା କଲର୍ ଭଳିଆ ହେଲା। ତ ଚାଲନ୍ତୁ ଆକୁ ଆମେ ସିରିଜରେ ଚେକ୍ କରିବା। ଆକୁ ମାଇଲେ ଆମର ସିରିଜ୍ ବଲ୍ବ ଜଳିବ, ମାର୍କ କରିଥିବେ। ତ ଏ ଦୁଇଟା ପଏଣ୍ଟରେ ଏଇଠି ଦେଖନ୍ତୁ କଏଲ୍ ଆମର ଦେଖାଉନାହିଁ। ଦେଖନ୍ତୁ, ସିରିଜ୍ ବଲ୍ବ ଲଗାଉଛି, ଏଇଠି ଜଳୁଛି, କିନ୍ତୁ ଏ ଦୁଇଟା ପଏଣ୍ଟରେ ଏଇଠି ଦେଖାଉନାହିଁ। ତାପରେ ଏକର ପଏଣ୍ଟ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏକର ପଏଣ୍ଟରେ ଆମର ଦେଖାଉଛି, ବଲ୍ବ ଜଳୁଛି। ଏ ତିନିଟା ଯାକ ପଏଣ୍ଟରେ ବଲ୍ବ ଜଳୁଛି। ହେଲା, ଦେଖିଲେ, ଏଠି ଆମର ତିନିଟା ଯାକ ପଏଣ୍ଟରେ ବଲ୍ବ ଜଳୁଛି, କିନ୍ତୁ ଏ ଫାଳ କଏଲ୍ଟା ଦେଖାଉନାହିଁ। ତ କଏଲ୍ ମଧ୍ୟ ଦେଖିଲା ବେଳକୁ ଇଏ ଆମର ଭଲ ଦେଖାଯାଉଛି, କେଉଁଠି ବି ପୋଡ଼ି ବି ନାହିଁ, ଦେଖନ୍ତୁ। ହେଲା, ତ ଏଠି ଆମର ଏ ଜଏଣ୍ଟ ପ୍ରୋବ୍ଲେମ୍ କେବେ ବି ହେଇନଥିବ। ତ ଏଠି କୌଣସି ମତେ ଯଦି ତାର କେଉଁଠି ଛିଣ୍ଡି ଯାଇଥିବ ତ ତାକୁ ଆମେ କରିପାରିବା, ତ କଏଲ୍ ଖୋଲିଲେ ଜଣାପଡ଼ିବ। ନହେଲେ ନାହିଁ, ଯଦି କଏଲ୍ କେଉଁଠି ବଡ଼ିରେ ଲାଗିଯାଇଥିବ କିମ୍ବା ବଡ଼ି ସର୍ଟ ହେଇ ପଡ଼ିଯାଇଥିବ, ତ ତାକୁ ଆମେ ନୂଆ ୱାଇଣ୍ଡିଂ କରିବା। ତ ତା ଫାଷ୍ଟ ମୁଁ ଆକୁ କ'ଣ କରୁଛି ନା ଖୋଲୁଛି। ତାପରେ ଏଠି ମୁଁ କଏଲ୍କୁ ତାର ଖୋଲି ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମର ଏ କଏଲ୍ କେମିତି, ଏଇଠି ଭଲସେ ଲକ୍ଷ୍ୟ ରଖନ୍ତୁ, ଏ କଏଲ୍ ଆମର ତାର ଏଇଠି ଛିଣ୍ଡି ଯାଇଛି। ତ ଏ ଜାଗା ବି ବହୁତ ଜାଗା ଘଷି ହେଇଛି କଏଲ୍ ତାର। ତ ଏ ତାର କେମିତି ଆମର ଘଷି ହେଲା? ତ ଦେଖନ୍ତୁ, ଆର ଏ ଯେଉଁ ଫାଷ୍ଟ ମୁଣ୍ଡରେ ଏ ୱାସର କିଛି ଖାଇଯାଇଛି, ଏ ଯେଉଁ ଆର୍ମେଚର ଉପରେ ୱାସର ଦିଆହେଇଛି। ତ ଏ ଆର୍ମେଚର ଫ୍ୟାନ୍ ବାଜିକି ଏଇଠି ଦେଖନ୍ତୁ, ଆର୍ମେଚର ଫ୍ୟାନ୍ ବାଜିଛି, ଫ୍ୟାନ୍ରେ ମଧ୍ୟ ଦାଗ ହେଇଛି। ତ ଏ ଆର୍ମେଚର ଫ୍ୟାନ୍ଟା କ'ଣ ହେଇଛି ନା ଏ କଏଲ୍ ଉପରେ ଘଷି ହେଇଛି। ତ ଏ କଏଲ୍କୁ ଘଷି ଘଷି ଏ ତାରକୁ କାଟି ଦେଇଛି। ତ ଚାଲନ୍ତୁ ଚେକ୍ କରିବା ଯେ ଏ ଜାଗାରେ ଆମର ପଏଣ୍ଟରେ ଦେଖାଉଛି କି ନାହିଁ। ଯଦି ଦେଖାଉଥିବ ତ ଆମେ ଏଠି ଯଦି ସର୍ଟ କରିଦେବା ତ ଆମର ଏଠି ଗ୍ରାଇଣ୍ଡର ପୁରା ଠିକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ସିରିଜ୍ ବଲ୍ବ ଦେଖାଉଛି, ତାମାନେ ଆମର ଏ ପଏଣ୍ଟଟା ଆମର କଟିଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ତାର ଦୁଇଟା ଆମର ଛାଡ଼ି ଯାଇଛି, ତ ଏଇ ତାର ଦୁଇଟାକୁ ମୁଁ ସୋଲ୍ଡିଂ ଏଠି କରିଦେଉଛି। ତା ପୂର୍ବରୁ ମୁଁ ତା ଦେହରେ ଗୋଟେ ସ୍ଲିପ୍ ରଖିଦେଉଛି। ଏ ଜାଗାରେ ତାକୁ ସୋଲ୍ଡରିଂ କରିଦେଲି। ତ ସୋଲ୍ଡରିଂ କରିସାରିଲା ପରେ ଏବେ ଆପଣଙ୍କୁ ମୁଁ ଚେକ୍ କରିକି ଦେଖାଉଛି ଯେ ଇଏ ଆମର ଏଠି ଦେଖେଇଲା କି ନାହିଁ। ଦେଖନ୍ତୁ, ଏଠି ଆମର ଏବେ ଇଏ ଦେଖେଇଲା। ତ ତାକୁ ଏବେ ମୁଁ ଆର୍ମେଚର ଫିଟିଂ କରି ଆପଣଙ୍କୁ ବୁଲେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଆର ମଟରକୁ ଏଠି କ'ଣ କରିଛି, ଆକୁ ଫିଟିଂ କରିସାରିଲି। ତ ଫିଟିଂ କରିସାରି ଦେଖନ୍ତୁ, ଏ ଯେଉଁ ସିରିଜ୍ ପ୍ଲଟ୍କୁ, ଏ ଦେଖନ୍ତୁ ସିରିଜ୍ ପ୍ଲଟ୍ ଏଇଟା। ତ ଆକୁ ଗୋଟେ ମୁଁ ଫିକ୍ସ କରିଦେଇଛି କମନ୍ ପଏଣ୍ଟରେ। ଆଉ ଯେଉଁ ଏଇଠି ତିନିଟା ପଏଣ୍ଟ ଅଛି ଦେଖନ୍ତୁ, ତ ଏ ତିନିଟା ପଏଣ୍ଟରେ ମୁଁ ଏଇଟା ଆପଣଙ୍କୁ ଚେକ୍ କରି ଦେଖେଇବି ଯେ ଆମର ମଟର ଚାଲିଲା କି ନାହିଁ। ଦେଖନ୍ତୁ, ଏଇଠି ଆମର ମଟର ବୁଲିଲା, ଏଇଟା ସିରିଜରେ ବୁଲଉଛି। ଦେଖନ୍ତୁ, ମଟର ଚାଲୁଛି। ଏବେ ଆପଣଙ୍କୁ ପାରାଲାଲରେ ମଧ୍ୟ ବୁଲେଇକି ଦେଖାଉଛି। ଦେଖନ୍ତୁ, ଆମର ଏ ମଟର ଚାଲିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ଜିନିଷ ଆପଣ ଯଦି ଜାଣିଥିବେ ତ ଆପଣଙ୍କର ନିଜର ଏବଂ ଆପଣ ବି ଯଦି ଚାହିଁବେ ଆପଣ ରିପେୟାରିଂ କାମ ବହୁତ ସହଜରେ ଆରମ୍ଭ କରିପାରିବେ। ଦୋକାନୀ ୟାକୁ କହୁଥିଲା ଆର କଏଲ୍କୁ ୱାଇଣ୍ଡିଂ କରିବେ ବୋଲି। ତ ଏ ଯେଉଁ ଛୋଟିଆ ଛୋଟିଆ ଜିନିଷ ଦେଖନ୍ତୁ, ଏଇ ଜିନିଷରେ ଏ ଗ୍ରାଇଣ୍ଡର ଆମର ପୁରା ଓକେ ହେଇଗଲା। ଦୋକାନୀ କହୁଥିଲା ଆଜ୍ଞା 300-400 ଟଙ୍କା ଯାହା ବି ନେଇଥାନ୍ତା, ସେଇଟା ଆମର ଇଏ 10-20 ଟଙ୍କାରେ ବି ଖାଲି ଫିଟିଂ ଚାର୍ଜ ଯାହା ନେବି, ଧର 50 ଟଙ୍କା ନେଇକି ବି ୟାକୁ ମୁଁ ଠିକ୍ କରିଦେଲି। ତ ଏ ଯେଉଁ ଜିନିଷକୁ ଆପଣ ବହୁତ ସହଜରେ ରିପେୟାର କରିପାରିବେ। ଚାହିଁଲେ ଆପଣଙ୍କ ଘରର ହେଉ କିମ୍ବା ଆପଣ ଯଦି କୌଣସି ଚାହୁଁଛନ୍ତି, ଆପଣ ରିପେୟାରିଂ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ତ ଏସବୁ ଆପଣଙ୍କୁ ବହୁତ ସହାୟକ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣ ମଧ୍ୟ ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଆପଣଙ୍କ ସହାୟତାରେ ତ ଚ୍ୟାନେଲ୍ ଆମର 2000 ସବସ୍କ୍ରାଇବର ମଧ୍ୟ ପାସ୍ କରିସାରିଲାଣି। ତ ଆପଣଙ୍କ ଭଲ ପାଇବା ବହୁତ ମିଳୁଛି। ଆହୁରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନିଶ୍ଚୟ ଆସିବ ଏ ଚ୍ୟାନେଲରେ। ଆପଣଙ୍କୁ ସବୁକିଛି ୱାଇଣ୍ଡିଂ ତା ଘର ୱାରିଂ ବିଷୟରେ ସବୁ କିଛି ଭିଡ଼ିଓ ଆସିବ। ତ ଭିଡ଼ିଓକୁ ସପୋର୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।